23 ଫେବୃଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବର୍ଷା, ସୃଷ୍ଟି ହେଲା ଲଘୁଚାପ। ପାଣିପାଗ ବିଭାଗର ବଡ଼ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଝାରସୁଗୁଡ଼ାରେ ଦୁର୍ଘଟଣା। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାରେ ପାଞ୍ଚ ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କର ପ୍ରାଣହାନି ଘଟିଛି। ଏକ ଦ୍ରୁତଗାମୀ ଟ୍ରଲର ଏବଂ ପୋଲିସ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତିନି ଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେୟାର ବଜାରକୁ ଫେରିଲେ ବିଦେଶୀ ନିବେଶକ। ସେୟାର ବଜାରରେ ନିବେଶ କରୁଥିଲେ ଖୁସି ଖବର। ଫେବୃଆରୀ ମାସରେ ଭାରତୀୟ ବଜାରକୁ ପୁଣି ଫେରିଛନ୍ତି ବିଦେଶୀ ନିବେଶକ। ଚଳିତ ମାସରେ ସେମାନଙ୍କର ଇକ୍ୱିଟି ବଜାରରେ 16,912 କୋଟି ଟଙ୍କା ଏବଂ ଋଣ ବଜାରରେ 3605 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସମୁଦାୟ ନିଟ୍ ନିବେଶ 31,742 କୋଟି ପହଞ୍ଚିଛି। ଭାରତକୁ ବଡ଼ ଝଟକା, ଦକ୍ଷିଣ ଆଫ୍ରିକାଠାରୁ 76 ରନରେ ପରାସ୍ତ। ଟି-20 ବିଶ୍ୱକପ୍ ସୁପର 8ରେ ଭାରତ ନିରାଶା। ଆଫ୍ରିକା ଭାରତକୁ 76 ରନରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 187 ରନ୍ କରିଥିବା ବେଳେ ଭାରତୀୟ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟି ମାତ୍ର 111 ରନରେ ଅଲଆଉଟ୍ ହୋଇଯାଇଥିଲା। ଡେଭିଡ ମିଲର 63 ରନ୍ କରି ପ୍ଲେୟର ଅଫ୍ the match ହୋଇଛନ୍ତି।